ଆସ ଆସ, ଜଲ୍ଦି ଆସ ଭାଇ, ଗୋଟେ ବିରାଟ ବଡ଼ ଖୁସି ଖବରଟେ ଅଛି। ଆକ୍ଚୁଆଲି ଆଜି ଆମର ଭିଡ଼ିଓ ବନେଇବାର କୌଣସି ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ କରି ଏମିତି ଘଟଣା ଘଟିଲା ଯେ ଭିଡ଼ିଓ ନ ବନେଇକି ମୁଁ ରହିପାରୁନି। ଆକ୍ଚୁଆଲି କ'ଣ ହେଇଛି କହିଲେ, ଗେଲିଆ ମୁଁ ଦୁଇ ଜଣ ବସିକି ଆମର ଭବିଷ୍ୟତ କଥା ପ୍ଲାନ୍ କରୁଥିଲେ, କେମିତି ଆମେ ଭବିଷ୍ୟତରେ ପର ଚୁଗଲି କରିକି ଲୋକଙ୍କ ଘର ଭାଙ୍ଗିପାରିବା। ସେତିକି ଭିତରେ ମୋବାଇଲ ସାଉଣ୍ଡ ହେଲା କୁଡ଼ୁମ୍। ସାଙ୍ଗେ ସାଙ୍ଗେ ମୋବାଇଲଟା ବାହାର କରି ଦେଖିଲା, ଗୋଟେ ମେସେଜ ଆସିଛି। ସେ ମେସେଜରେ କ'ଣ ଲେଖା ହେଇଛି ଜାଣିଛନ୍ତି? ଏ ମାସର ତମର ୟୁଟ୍ୟୁବ ପଇସା ଆସିଯାଇଛି। ଭାଇ, ବିଶ୍ୱାସ କରନ୍ତୁ, ଏତେ ଟଙ୍କା ଆସିବ ବୋଲି ମୁଁ କେବେ ଭାବିନଥିଲି। ୟା ପୂର୍ବରୁ ଯେଉଁ 2-3 ମାସର ପେମେଣ୍ଟ ସେଇ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭିତରେ ଆସିଥିଲା, କିନ୍ତୁ ଏ ମାସର ଯେଉଁ ପେମେଣ୍ଟ ଆସିଛି ଶୁଣିଲେ ଆପଣଙ୍କ ଦିମାଗ ପୁରା ଖରାପ ହେଇ ଚାଲିଯିବ ହେଲା। ସବୁ କିଛି ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେବି, ଶୁଣନ୍ତୁ। ଆକ୍ଚୁଆଲି ପେମେଣ୍ଟଟା ଦେଖିଦେଇକି କୁନ୍ଦୁରୁ ଗଲି କହିଲେ, ମୋର ପିଜା ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ନିହାତି ଆଣିକି ଦେବା ତୁମକୁ, କାହିଁକି ନା ମୁଁ ସେ କି ଘଇତା ଯଦି ମୋ ସ୍ତ୍ରୀର ଇଚ୍ଛାକୁ ପୂରଣ ନ କରିପାରୁଛୁ। ସେଥିପାଇଁ ମୁଁ ବାହାରିଛି, ବର୍ତ୍ତମାନ ଯିବି ଟିକେ ପୁରୀ। ପୁରୀକୁ ଯାଇକି ଡମିନୋସର ଯେଉଁ ବେଷ୍ଟ ପିଜା ଅଛି ତାକୁ ନେଇକି ଆସିବି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ମୋ ଲାଇଫ୍ର କେବେ ପିଜା ଖାଇ ନେଇକି ଦେଖିବି ନାହିଁ ପାଖରୁ, ମାନେ ମଜା କରି କହୁନି, ସିରିୟସଲି କହୁଛି ହେଲା। ଆଜି ପ୍ରଥମ ଥର ସେଇ ଗେଲିଙ୍କ ବାହାନାରେ ଯାଇକି ପିଜାଟା ଦେଖିଦେବା କେମିତି ଦେଖାଉଛି, ଆଉ ଖାଇକି ବି ଟେଷ୍ଟ କରିଦେବା କେମିତି କ'ଣ ରହିଛି, ନା କ'ଣ କହୁଛନ୍ତି? ଆଉ ଜମାରୁ ଡେରି କରିବେନି, ଆପଣଙ୍କୁ ଆଜ ଖାଲି ଏଡ଼ିକି ଛୋଟ ସାଇଜ୍ର ଗୋଟେ କାମ ଅଛି, ସେଇଟା କରିଦେବାକୁ ପଡ଼ିବ। ସେ କାମଟା ଗେଲି କ'ଣ?
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଇଏ ତ ଆମର କୁନ୍ଦୁରୁ ଗେଲି, ଆପଣ ଜାଣିଛନ୍ତି ଆପଣ, ମୋର ଗୋଟେ ବୋଲି ପର୍ସନାଲ ମାଇପ। ତ ତାଙ୍କ କଥା ମାନେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଏବେ ଯିବା ପାଇଁ ବାହାରିଛନ୍ତି, କେମିତି କ'ଣ ବାହାରିଛନ୍ତି ମୁଁ ଦେଖାଉଛି।
ଆକ୍ଚୁଆଲି ବର୍ତ୍ତମାନ ଦେଖିଦିଅନ୍ତୁ, ଇୟରଫୋନଟା ଏମିତି ପକେଇ ଦିଆହେଇଛି, ଆଉ ଏଠି ଗୋଟେ ବ୍ୟାଗ୍ ନେଇ ନେଇଛି। ଏଇ ବ୍ୟାଗ୍ରେ ବର୍ତ୍ତମାନ କ୍ୟାମେରା, ମୋବାଇଲ, ପର୍ସ ଏସବୁ ଭର୍ତ୍ତି କରାଯିବ। ଆଉ ସେଇ ପୁରୁଣା ଗଞ୍ଜି ଆଉ ସେଇ ପ୍ୟାଣ୍ଟ ପିନ୍ଧିଛି ହେଲା। ଚାଲ, ଆଉ ମୋବାଇଲ ନେଇ ନେବା। ଇଏ ଆମର ୱାନ୍ ପ୍ଲସ୍ ପକେଟରେ ପୁରା ହେଲା। ୟା ଇଏ ହେଉଛି ଆମର ଆଇଫୋନ୍।
ଆଇଫୋନଟା ବି ନେଇକି ଯିବ?
ଆଇଫୋନ୍ ନେବ ନା, ଆଉ ଏତେ ଟଙ୍କା ଦେଇ ଜିନିଷ ଆଣିବି, ସେଠି ଯଦି କୋଉଠି ଗହଳି ଥିବ ସେଟା ଟିକେ କାଢ଼ିକି ଦେଖେଇଦେବି, ଏଇଭଳିଆ ଟିକେ କରିଦେବି ପଛେ ଏଥିର ସିମ୍ ନ ପଡ଼ିଥାଉ।
ସେଇଥିପାଇଁ ମୁଁ ଦେଖାଉଥିଲି ଯେ ଆଇଫୋନଟା ନେଇକି ନିହାତି ଯିବା ଦରକାର।
ଆରେ ମୁଁ ସେଇଥିପାଇଁ ତ ଆଣିଛି ଯେ ଲୋକଙ୍କୁ ଦେଖେଇମି, ଦେଖ ମୋ ପାଖରେ ଆଇଫୋନ୍ ଅଛି, ମୁଁ ମହାନ ବଡ଼ କାଢ଼ୁ। ସେଇଥିପାଇଁ ଟିକେ କାଢ଼ିକି ଦେଖେଇଦେବି, ସେଇଥିପାଇଁ ନେଉଛୁ ହେଲା। ଚାଲ, ଏଇଟା ଭର୍ତ୍ତି କରିଦେବି। ଏଥିରେ କିନ୍ତୁ କିଛି କାମ ନାହିଁ, ରାଣ କିଛି କାମ ନାହିଁ, ମୁଁ ନେଇକି ଯାଉଛି ସେମିତି ହେଲା। ପୁରା ରେଡ଼ି ବର୍ତ୍ତମାନ ଦେଖିଦିଅନ୍ତୁ, ଏମିତି କିଛି ଦେଖାହେଉଛି। ଆକ୍ଚୁଆଲି ମୁଁ ଏକୁଟିଆ ଯିବି, ଗେଲିଙ୍କୁ ନେଇକି ଯାଇଥାନ୍ତି ଯେ, କିନ୍ତୁ ଗେଲିଙ୍କ ଏବେ ଦେହ ସେମିତି ଠିକ୍ଠାକ୍ ନାହିଁ, ନହେଲେ ସେଇଠିକି ନେଇ ଯାଇଥାନ୍ତି, ସେଇଠି ଯାଇ ଖିଆପିଆ କରିକି ଆସିଥାନ୍ତେ ହେଲା। ଆକ୍ଚୁଆଲି ଆମର ଛୋଟ ଗୁନ୍ଦୁରୁ ଚୁ କଲ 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 ପାଟି କଲ କଲ ହେଉଛନ୍ତି, ଆଉ ଗେଲିଙ୍କର ଏ ବୋଉଲ ସିମ୍ ଟିକେ ଅଧିକ ରହୁଛି, ସେଥିପାଇଁ ମୁଁ ତାଙ୍କୁ ନେଇକି ରିସ୍କ ନେବା ପାଇଁ ଚାହୁଁନି। ଚାଲ ଆମେ ଯିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 5:42 ହେଲା। ଯିବି ଆସିବି, ସେଇ ପୁରୀ 15 କିଲୋମିଟର, ଯିବା ଆସିବା 30 କିଲୋମିଟର। ଆଉ ସେଇଠି ପାଖାପାଖି କେଉଁଠି ମିଳୁଛି, କେଉଁ ଜାଗାରେ ମିଳୁଛି ମୋତେ ଜଣା ନାହିଁ। ପ୍ରଥମ ଥର ବୋଧେ ସେ ଜାଗାକୁ ମୁଁ ଯିବି। ଚାଲ ଦେଖିବା କ'ଣ ହେଉଛି। ଆପଣ ଆଗକୁ ଦେଖୁଥିବେ, କ୍ୟାମେରା ତ ନେଇକି ଯାଉଛି, ଯେତିକି ଯାହା ହେଇପାରିବ ଦେଖିବେ ନା କ'ଣ କହୁଛ? ଆଉ ଖୁସି ତ?
କୁଆଡ଼େ କି ଅବେଳାରେ ବାହାରିଛ?
ଆମର ଝଗଡ଼ା ହେଇଗଲା, ମୁଁ ପୁଣି ଘର ଛାଡ଼ି ପଳଉଛି।
କାହିଁକି?
ଆମର ଝଗଡ଼ା ହେଇଗଲା ପୁରା। ଭାଉଜ ଆମକୁ ଶୁଆ ସାରି ବୋଲି କହୁଛନ୍ତି ହେଲା। ହଉ ଭାଉଜ ଆସେ। ହଁ, ନା ସେ ଯିବେନି, ମୁଁ ଏତେ ଯାଉଛି। ଏ ରାତିଟି ଅବସ୍ଥାରେ କ'ଣ ଯିବେ? ପେଙ୍ଗୁଇନ୍ ଭଳିଆ ଦେଖାଯାଉଛନ୍ତି। ଓକେ ଚାଲ, ଏଇଠି ଚାଲ, ଆଗରେ ଦେଖିଦିଅନ୍ତୁ, ଏଇଠି ଆମ ସୁପାରି କିଲର। ଏ ହେ, ଏଇଠି ଟିଭି ଦେଖୁଛି ନଟିଆ ଭାଇ। ବାହାରିକି ତ ଆସିଗଲି ବାହାରକୁ। ବାହାରୁ ବାହାରୁ ଏ ଦେଖନ୍ତୁ, ଝିପି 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 ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ବର୍ଷା ସେମିତି ଆଜି ଦିନ ଯାକ କିଛି ହେଇନି, ହବନି ବି ଲାଗୁଛି। ଏପଟେ ଦେଖନ୍ତୁ, ବୋଉ ଆସିଲାଣି ପାଣି ନେଇକି। ସୁପାରି କିଲରଙ୍କ ଏକମାତ୍ର ପତ୍ନୀ। ଓକେ, ଠିକ୍ ଅଛି, ହଉ ଗଲି, ମୁଁ ଯିବି ଯାଇକି ସିଆଡ଼େ କିଛି ଦେଖେଇବି କେମିତି କ'ଣ ମୁଁ ଜାଣିନି ହେଲା। ହଁ, ସେ ଡମିନୋସର ଯେଉଁ ସୋରୁମ୍ ବହୁତ ବଡ଼ଟେ ନା, ସେଠି ପୁରା ଖାଲି ଭିଆଇପି ଭିଆଇପି ଲୋକ ଥିବେ, ଆଉ ମୁଁ ସେଠି ଗୋଟେ କୁଚା ଦେଖାଯାଉଥିବି ହେଲା।
ଭିଆଇପି ବୋଲି ସମସ୍ତେ ପଇସା ଦେଇକି ଆଣୁଥିବେ ନା?
ହଁ, ପଇସା ଦେଇକି ଆଣିବେ ଯେ, କିନ୍ତୁ ସେଠି ସବୁ ଧନୀ ଧନୀ ଲୋକ ଥିବେ ନା, ଆଉ ଆମ ଭଳିଆ ଲୋକ ସେଠି ଗୋଟେ ଯାଉଥିବେ। ଆଉ ଛାଡ଼, ଦେଖିବା କେମିତି କ'ଣ ରହୁଛି। ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କେବେ ଯାଇନି ହେଲା, ପ୍ରଥମ ଥର ଯାଉଛି, ଦେଖିବା କେମିତି କ'ଣ ରହିବ ନା କ'ଣ କହୁଛ? ଓକେ, ଯିବା, ଚାଲ ଚାଲ ଚାଲ।
ପଛକୁ ଆସିଛ?
ଆକ୍ଚୁଆଲି ଗୋଟେ ସର୍ଟ ନିଆ ହେଉଥିଲା, ମୁଁ ଗଲାବେଳେ ଗେଲି କହିବା କଥା ଯେ ଦେଖିକି ଯିବ, ସେଇଟା ଗେଲି ଠିକ୍ ଠାକ୍ କହିପାରିଲାନି, ସେଥିପାଇଁ ଆଉ ଥରେ ସର୍ଟ ନେବା ପାଇଁ ମୁଁ ପଛକୁ ଆସିଛି। ହଁ।
ଦେଖିକି ଯିବ।
ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ 6:47 ହେଲା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ, ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ଆକ୍ଚୁଆଲି ଏତେ ଲେଟ୍ ହେବା କାରଣ କ'ଣ ଜାଣିଛନ୍ତି? ରାସ୍ତାରେ ଆସିଲା ପ୍ରବଳ ବର୍ଷା, ଗୋଟେ ଜାଗାରେ ପାଖାପାଖି ଅଧଘଣ୍ଟାଟେ ହେବ ଛିଡ଼ା ହେବାକୁ ପଡ଼ିଲା। ଛିଡ଼ା ହେଇକି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଜା ଅଛି, ଡୋମିନୋସ୍ର ପିଜା, ସେଇଟା ମୁଁ ଏଇ ଜାଗାରେ ଅଛି, ଏଇ ଭିଆଇପି ରୋଡ଼ର ଏଇ ଜାଗାରେ ଗୋଟେ ଜାଗାରେ ଦେଖାଉଛି ଲୋକେସନ୍ ହେଲା। ମୁଁ ତ ଆଗରୁ କେବେ ଆଣିନି, ଜାଣିନି। ବାକି ଯିବା ସେଠି ଆଗକୁ, ସେଇଠି ଅଛି ଜୟ ଜଗନ୍ନାଥ ଲେଖା ହେଇଛି ଯେଉଁଠି, ସେଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଗ ଗାଡ଼ିରେ ଟିକେ ପେଟ୍ରୋଲ ପକେଇବା, କାହିଁକିନା ଗୋଟେ ପଏଣ୍ଟ ପେଟ୍ରୋଲ ଅଛି, ତ ଟିକେ ପେଟ୍ରୋଲ ସେଇଠି ପକେଇଦେବା, ତାପରେ ସିଧା ପଳେଇ ଯିବା ପିଜା ସେଣ୍ଟରକୁ, ଯାଇକି ପିଜା ନେଇକି ଆସିବା। ଠିକ୍ ଅଛି, ଚାଲ, ଡେରି କରିବାନି, 7ଟା ପାଖାପାଖି ହେଲାଣି, ଜଲ୍ଦି ଜଲ୍ଦି କାମ ସାରିବା ଚାଲ। ଭାଇ, ପେଟ୍ରୋଲ ପମ୍ପରେ ତ ଆସିକି ପହଞ୍ଚିଗଲି, କିନ୍ତୁ ଏଠି ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି ନା, ଏତିକି ଲମ୍ବା ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇକି ପେଟ୍ରୋଲ ପକେଇବାକୁ ପଡ଼ିବ ହେଲା। ମୋତେ ଲାଗୁଛି ଏଇଠି 10 ମିନିଟ୍ ଆହୁରି ଯିବ।
ଓକେ, ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯେଉଁ ଡମିନୋସ୍ ପିଜା ସପ୍ ଅଛି ସେଇଠି ପାଖରେ। ଗାଡ଼ି ମୋର ସେଇଠି ଥୁଆ ହେଇଯାଇଛି। ବାକି ଚାଲ ଭିତରକୁ ବର୍ତ୍ତମାନ ଯିବା। ପ୍ରଥମ ଥର ପାଇଁ ୟା ଭିତରେ ବୋଧେ ମୁଁ ପାଦ ରଖିବି ହେଲା। ଏ ଚାଲ, ଆଜି ପର୍ଯ୍ୟନ୍ତ ପିଜା ସପ୍ରେ ପାଦ ରଖିନି, ଫାର୍ଷ୍ଟ ଟାଇମ୍ ଯିବା। ଚାଲ ଭିତରକୁ ଯାଇକି ଦେଖିବା କେମିତି କ'ଣ ଜିନିଷ ଅଛି, ଯାଇକି ନେବା। ଆଉ ଇଏ ରହିଲା ତାଙ୍କର ଗେଟ୍। ଓକେ, ଚାଲ ଚାଲ ଚାଲ। ବାପରେ, ଭିଡ଼ ପୁରା ଅଲଗା ପ୍ରକାର ଅଛି। ଗୋଟେ ପନିର ପିଜା ଦେଇଦେବେ, ମିଡ଼ିୟମ୍ ସାଇଜ୍ ଦେଖି।
482।
ଆଉ ତାଠାରୁ ବଡ଼ଟା?
ଲାଷ୍ଟ।
587, ସେଇଟା ଦେଇଦେଇଛି। ହଁ।
ଲାଷ୍ଟ।
ଲାଷ୍ଟଟା ଏଇଟା ନନଭେଜ୍ ଅଛି ନା ଏପଟେ ଭେଜ୍ଟା? ହୁଁ, ହଉ, ଠିକ୍ ଅଛି, ଲାଷ୍ଟଟା ଦେଇଦିଅନ୍ତୁ। ଚାଲ, ବର୍ତ୍ତମାନ ମୁଁ ଅର୍ଡ଼ର ଦେଇଦେଇଛି। 596 ଟଙ୍କା ଟୋଟାଲ୍ ପଡ଼ିଲା, ଯେଉଁ କ୍ୟାରି ବ୍ୟାଗ୍ ସହିତ। କ୍ୟାରି ବ୍ୟାଗ୍ଟା ଚାର୍ଜେବୁଲ୍, ମାନେ ଏକ୍ସଟ୍ରା 10 ଟଙ୍କା ନେଉଛନ୍ତି ତା ପାଇଁ। ତ ମୁଁ ଅର୍ଡ଼ର ଦେଇଦେଇଛି, 15-20 ମିନିଟ୍ ଟାଇମ୍ ଲାଗିବ, ସେତେ ଟାଇମ୍ ଆମେ ଏଠି ୱେଟ୍ କରିବା। ଭାଇ, ୟା ପୂର୍ବରୁ ଯେତେବେଳେ ମୁଁ ଜୋମାଟୋରେ ଡେଲିଭରି ବୟ ଭଳି କାମ କରୁଥିଲି ନା, ସେତେବେଳେ ମୁଁ ବହୁତ ଲୋକଙ୍କର ଏମିତି ପିଜା ଅର୍ଡ଼ର ଥାଏ, ତାଙ୍କର ପିଜା ନେଇକି ତାଙ୍କୁ ଡେଲିଭରି କରି ତାଙ୍କ ପାଖରେ, କିନ୍ତୁ ନିଜେ କେବେ ବି ଖାଇନାହିଁ ହେଲା। ସତ କଥା କହୁଛି, ରାଣ କହୁଛି ହେଲା। ପ୍ରଥମ ଥର ଆଜି ନିଜ ପାଇଁ ନେବା ପାଇଁ ଆସିଛି। ଖାଇବା ଦେଖିବା ଆକ୍ଚୁଆଲି ଜିନିଷଟା କେମିତି କ'ଣ, ତାଙ୍କ ଖାଇବା ଟେଷ୍ଟ କେମିତି କ'ଣ ଅଛି, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତାହେଲେ ବସିଛି। ଆମର ତ ତିଆରି ଚାଲିଛି, କେତେ ଟାଇମ୍ ଲାଗିବ କେଜାଣେ। ତିଆରି ହଉ, ତାହେଲେ ଦେଖେଇବି ଆପଣଙ୍କୁ। ଆମର ହେଇଗଲା ବର୍ତ୍ତମାନ ରେଡ଼ି। Thank you. ହେଇଗଲା, ବର୍ତ୍ତମାନ ଚାଲ ସିଧା ଯିବା। ଟାଇମ୍ ଆସିକି ବର୍ତ୍ତମାନ ସେଇ 7:30 8ଟା ପାଖାପାଖି ହେଇଗଲାଣି। ପବନ ଫବନ ବାହାରିକି କେମିତିକା ଖତରନାକ ଖତରନାକ ଗେଟ୍, ଅଲଗା ପ୍ରକାର। ଠିକ୍ ଅଛି, ଆମ ବାଇକ୍ ସେଇଠି ଛିଡ଼ା ହେଇଛି। ଆଉ ବାହାରକୁ ଆସିଗଲେ ଏଠି ଲାଇଟ୍ ଠିକ୍ ଠାକ୍ ଦେଖା ହଉନି, ମୁଁ ପୁରା ଭୂତିଆ ଦେଖାଯାଉଛି ହେଲା। ଇଏ ରହିଲା ଦେଖନ୍ତୁ ସେ ଡମିନୋସ୍ ପିଜା ସପ୍ଟା। ତାହେଲେ ବର୍ତ୍ତମାନ ଆଉ ରାସ୍ତାରେ ମୁଁ କିଛି ବି ଦେଖେଇବିନି, ସିଧା ମୁଁ ନେଇକି ଯିବି। ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଇଟା ପେପରର ବ୍ୟାଗ୍ ଅଛି ହେଲା। ଏଇଟା 10 ଟଙ୍କା, ଠିକ୍ ଅଛି ନା? ୟା ଭିତରେ ରହିଛି ଦେଖନ୍ତୁ ପିଜା, ବିରାଟ ଗୋଟେ ଅଛି। ଚାଲ ଘର ପାଖକୁ ଗଲେ ଅନବକ୍ସିଂ କରିବା, କେମିତି କ'ଣ ଦେଖେଇବି ଆକୁ। ଖାଲି ମୁଁ କେମିତି କ'ଣ ନେଇକି ଯିବି ସେଇଟା ହେଉଛି ଚିନ୍ତା। କାହିଁକି କହିଲେ ଯଦି ଛିଣ୍ଡି ଛୁଣ୍ଡା ପଡ଼ିଲା ପେପରଟା ଉପରେ ମୋର ଭରସା ହେଉନି, ତାହେଲେ ଖତରା ହେଇଯିବ। ଛାଡ଼, ଦେଖିବା କ'ଣ ହେଉଛି ଆଉ ରାସ୍ତାରେ କ'ଣ ହେଉଛି ମୁଁ ଦେଖେଇବି। ମୁଁ ଚାଲିଲି। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି ଧନୀ ଲୋକଙ୍କ ଖାଇବା ନେଇକି। ଦେଖନ୍ତୁ ଏଇଠି ଅଛି। ଆଉ ଏଇଠି ଦେଖନ୍ତୁ କୁହୁ ମ୍ୟାଡ଼ାମ୍ ବି ଆସିକି ପହଞ୍ଚି ଯାଇଛନ୍ତି। କୁହୁ ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ଟିକେ କହିଦିଅ ଭିଡ଼ିଓଟାକୁ ଲାଇକ୍ କରିଦେବ, ନହେଲେ ସୁପାରି କିଲର ହାଣିଦେବେ। କୁହ ଯୋ ବଡ଼ ପାଟିରେ। ସୁପାରି କିଲର କିଏ?
ବାପା।
ଓକେ, ଠିକ୍ ଅଛି, ଚାଲ ଚାଲ। ବର୍ତ୍ତମାନ ଏଇଟା ବାହାର କରିଦେବା। ନିଅ ନିଅ, ଧର, ଧରିକି ନେଇକି ଚାଲ। ହଁ, ଚାଲ। ଦେଖିଲେ ତ? ଚାଲ, କବାଟ ଲାଗିଲା। ଟିଭି ପାଖରେ ଯିଏ ଦେଖୁଥାଉ କି ନ ଦେଖୁଥାଉ, ଟିଭି କିନ୍ତୁ ସଦାବେଳେ ଚାଲୁଥିବ ହେଲା। ଗଭର୍ଣ୍ଣମେଣ୍ଟ ଟିଭି, ଆଉ କ'ଣ କରିବା। ଓକେ, ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଗଲି। ମୁଁ ମ୍ୟାଡ଼ାମ୍ ସିଧା ଏଇପଟେ ଏଇପଟେ। କ'ଣ ହେଇଛି, କ'ଣ ହେଇଛି? ମୁଁ କହିନାହିଁ କିନ୍ତୁ ଆକୁ ପିଜା ହେଲା, ସିଏ ତାର ନିଜେ ଜାଣିଛି। ତୁମେ ଶୁଣିପାରିଲ? ବାସ୍, ଦେଖ କୁହୁ ମ୍ୟାଡ଼ାମ୍ ବର୍ତ୍ତମାନ ପ୍ଲେଟ୍ ହରକା ନେଇକି ଆସିଗଲେ। ଆଉ ଏପଟେ ଗେହ୍ଲି ବସି ଯାଇଛନ୍ତି। ଦିଦି ନେ। ଓକେ, ଗେହ୍ଲି ଏପଟେ ବସି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ପିଜା ଫିଜା ନେଇକି। ରୁହ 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 ରୁହ, ବାହାର କରନି। 600 ଟଙ୍କା ନେଇଛି, ଦୁନିଆ ରଙ୍ଗ ଦେଖେଇ ମୁଁ ଏଇନା। ଦେଖ, ଚାଲ, ଆରାମସେ ଆସି ବସିଲି। ଏବେ ଦେଖିଦିଅ ଆଗ ୟାର କଭର ଦେଖ। ଏଇ କଭରଟା ପୁରା ପେପରରୁ ତିଆରି ହେଇଛି। ଏଇଗୁଡ଼ା ପେପରକୁ ମୋଡ଼ିକି ତିଆରି କରିଛନ୍ତି। ଏଇଟା 10 ଟଙ୍କା। ମଜା କରି କହୁନି, ସିରିୟସଲି।
କାଗଜ ବ୍ୟାଗଟା 10 ଟଙ୍କା।
ହଁ ପରା, ଏଇଟା 10 ଟଙ୍କା। ଚାଲ, ତା ଭିତରେ ଅଛି ବିରାଟ ଗୋଟେ ପିଜା। ଚାଲ ଏବେ ବାହାର କର, ବାହାର କର। ଏଗୁଡ଼ା ବାହାର କରିପାରିବେ ନା? କୋଉ ମ୍ୟାଡ଼ାମ୍ ବି ଟିକେ ଧରିକି ବାହାର କଲ ଟିକେ ବାହାର। ଓକେ, ଚାଲ ଦେଖ, ଇଏ ରହିଲା ପିଜା। ହଁ, ଓକେ, ଠିକ୍ ଅଛି। ଇଏ ଦେଖିଦିଅ ପିଜାର ଯେଉଁ ଉପରେ କଭରଟା, ୟାକୁ ଅନବକ୍ସିଂ କରିବା, ମୁଁ ଦେଖେଇବି। ତା ଭିତରେ ଆଉ କ'ଣ ଅଛି ଦେଖ। ୟା ଭିତରେ ମେଞ୍ଚେ ଖାନ୍ତରୁ ମସଲା ଅଛି। କ'ଣ ସବୁ ଚିଲି ଫ୍ଲେକ୍ସ, ଆଉ ଏଥିରେ କ'ଣ ଅରାଙ୍ଗାଙ୍ଗ ଜଙ୍ଗ ସାଇଜଙ୍ଗ। ମୁଁ ପଢ଼ିପାରୁନି, ମୁଁ ପଢ଼ିପାରୁନି ଏଇଟା କ'ଣ। ଛାଡ଼, ମୁଁ ଏଇଟା ପଢ଼ିପାରୁନି। ଯଦି ଆପଣ ପଢ଼ିପାରୁଛନ୍ତି କମେଣ୍ଟ କରିକି ନିହାତି କହିଦେବେ। ଠିକ୍ ଅଛି, ଏତିକି ଜିନିଷ। ଆଉ ଗୋଟେ ଜିନିଷ ଆ ଭିତରେ ଥିଲା। ମୁଁ ଯେତେବେଳେ ରାସ୍ତାରେ ବାଇକ୍ ଚଲେଇକି ଆସୁଥିଲି, ସେ ଜିନିଷଟା ମୋତେ କହିଲା, ହେ ତୋର ଔକାତ ନାହିଁ ଟୋଟାଲି ମୋତେ ନେଇକି ଯିବା ପାଇଁ, ୟୁଜ୍ କରିବା ପାଇଁ, ଚାଲ ମୁଁ ଉଡ଼ି ପଳାଉଛି। ଦେ ଉଡ଼ି ପଳେଇଲା। ସେଇଟା କ'ଣ ଜାଣିଛନ୍ତି? ଯେଉଁ ହାତ ପୋଛିବା ପାଇଁ ଗୋଟେ ନେପକିନ୍ ପେପର ଥାଏନି କି, ସେଇ ପେପର। ମୋତେ ସତରେ ଉଡ଼ି ପଳେଇଲା। ମୁଁ ବି ଉଠିଲି, ଯା ଟେନସନ୍ ନାହିଁ। ଓକେ, ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମର ପିଜା ରେଡ଼ି। ଦେଖନ୍ତୁ, ଏବେ ଆକୁ ଟିକେ ଅନବକ୍ସିଂ କରିବା। ହଁ, ପ୍ଲେଟ୍ ବି ରେଡ଼ି। ଚାଲ, ତୁମ ଭାଉଜ ହେରିକା ଖାଆନ୍ତି?
ଭାଉଜ ଅଛି।
ହଁ, ତାଙ୍କୁ ଡାକିବ, ନହେଲେ କହିବେ ଏକୁଟିଆ ଖାଇଦେଲେ। ଓକେ, ଜୀବନର ପ୍ରଥମ ପିଜା। ଚାଲ ବର୍ତ୍ତମାନ ଏଇଟା ଅନବକ୍ସିଂ କରିବା। ରୁହ ରୁହ ଟିକେ ରୁହ, ମୋ ରଙ୍ଗ ଦେଖେଇବି ଆହୁରି ବାକି ଅଛି। ଦେଖ, ୟା ଉପରେ ମୁଁ ଆଗ କଭରଟା ଆଗ ଦେଖାଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି ଡମିନୋସ୍, ଏଇଟା ଲୁଡୋ ଗୁଟି ଭଳିଆ ଦେଖାଯାଉଛି। ଚାଲ, ଏଇଠି କ'ଣ ଲେଖା ହେଇଛି? ହ୍ୟାପିନେସ୍ ଅନଲି ୱିଥ୍ ପିଜା। ମା, ଆଉ ଯେନ୍ ଦୁନିଆରେ ଆଉ କିଛି ହ୍ୟାପିନେସ୍ ନାହିଁ ଆଉ ଦେଖିଦେଇଛନ୍ତି ଆଉ। ଠିକ୍ ଅଛି, ଏଇଠି ଜଣେ କପୁଲ ଖାଉଛନ୍ତି, ଇଏ ତାକୁ ଖାଉଛନ୍ତି, ସିଏ ଖାଉଛନ୍ତି, ପ୍ରେମ ଉଛୁଳୁଛି ଏଠି। ଏଠି ଦୁଇଟା ଝିଅ ଗୋଟେ ପୁଅ, ଏଠି ଦୁଇଟା ଝିଅକୁ ଗୋଟେ ପୁଅ ପଠେଇଛି ହେଲା, ତା ଫଟୋ ଅଛି ଏଠି, ପିଜା ଖାଉଛନ୍ତି। ଏଠି ଦୁଇଟା ପୁଅ ଖାଉଛନ୍ତି, ଏଠି ଗୋଟେ ଫ୍ୟାମିଲି ପ୍ୟାକ୍ ଖାଉଛନ୍ତି, ଆଉ ଏଇଠି ରହିଛି ପିଜାର ଫଟୋ। ୱାଓ, ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, ପନିର ବିଏମ୍ସ ଦେଖାଯାଉଛି, ପିଜାଟା ଏମିତି କିଛି ଅଛି। ବାକି କଭରଟା ପୁରା ଏଇଭଳିଆ ରହିଲା। ଓକେ, ଠିକ୍ ଅଛି, ପୁରା କଭର ଅନବକ୍ସିଂ ମାନେ ରିଭ୍ୟୁ ହେଇଗଲା। ଏବେ ଚାଲ ଅନବକ୍ସିଂ କର ଗଲି, ଫାଇନାଲ୍ ଅନବକ୍ସିଂ ହବ। ଗେଲି, ତୁମେ ରୁହ, ତା ଆଗରୁ କହୁଛି, ତୁମେ ଆଗରୁ ପିଜା ଖାଇଛ?
ଖାଇଛି।
ମାନେ ସତ କହୁନ?
ହଁ, ଖାଇଛି।
କେବେ ଖାଇଥିଲ?
ହେଇଗଲାଣି 2-3 ବର୍ଷ।
2-3 ବର୍ଷ ଆଗରୁ?
ତା ଆଗରୁ ଖାଇଛି, ବାହାଘର ଆଗରୁ।
ଆରେ ବାପରେ, ତାହେଲେ ଛାଡ଼ ଗେଲି, ତାହେଲେ ଧନୀ କ୍ୟାଟାଗୋରୀ ଭିତରେ ଯାଉଛନ୍ତି ହେଲା, ମୁଁ ନୁହେଁ, ମୁଁ ଆଗରୁ କେବେ ଖାଇନି। ଚାଲ, ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ଷ୍ଟିକର ଲଗା ହେଇଛି, କେମିତି କ'ଣ ୟାକୁ ବର୍ତ୍ତମାନ ଖୋଲାଯିବ। ୱାଓ, ଏବେ ଦେଖିବା ଫାଷ୍ଟ ଭ୍ୟୁ। ଓ ମାଇ ଗଡ୍, ବିରାଟ ଗୋଟେ ପିଠା ଭଳିଆ ଦେଖାଯାଉଛି। ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି, କେତେ ବଡ଼। ଆରେ, ମୁଁ ଭାବୁଥିଲି ଏଇଟା ବହୁତ ମୋଟା ହବ, ଏଇଟା ତ ପତଳାଟା।
ବଡ଼ ହେଇଛି।
ହଁ, ବଡ଼ଟେ ହେଇଛି, କିନ୍ତୁ ପତଳାଟା। କେତେ ବଡ଼ ଦେଖିବ, ମୋ ହାତଟା ଏମିତି କରି ରଖିଲେ ଦେଖନ୍ତୁ, ମଝିରେ ଏତିକି ଜାଗା ରହିଯାଉଛି, ଆଉ ଚାରିକଡ଼େ ଏତିକି ଜାଗା ବାକି ଅଛି। ବାକି ଇଏ ଯେଉଁ ମସଲା ସବୁ ରହିଲା, ଏ ମସଲା ବୋଧେ ୟା ଉପରେ ପକା ହବ ନା? ତାହେଲେ ୟାକୁ ପକାଅ, କେମିତି କ'ଣ ମୁଁ ଜାଣିନି।
ନାଇଁ, ସମସ୍ତେ ଖାଇବେନି ମସଲା ପକେଇଲେ।
ହଁ, ଠିକ୍ ଅଛି, ତାହେଲେ ଆମର ଯେଉଁ ସାଇଡ଼୍ଟା ହବ ସେ ସେଇଟା ଖାଇବ। ଚାଲ, ମୁଁ ଖାଲି ଗୋଟେ ଦୁଇଟା ଫଟୋ ଉଠେଇ ଦିଏ, ତାପରେ ଷ୍ଟାର୍ଟ କରିବା ଖାଇବା ଆଉ।
କୁହୁର ଗୋଟେ କାଟିଦେବା, ମସଲା ପକେଇବା ତାପରେ।
ହଁ, କୁହୁ ଆମର ରାଗ ଖାଇବନି ନାଇଁ। ଦେଖ କେମିତି କ'ଣ ଦେଖାଯାଉଛି, କେମିତି ଲାଗୁଛି କୁହୁ ଖାଇ କହିବ। ଆଁ? ବଢ଼ିଆ ଟେଷ୍ଟ। କୁହୁକୁ ଯେଉଁ ଦିଆହେଇଥିଲା ଖାଇବା ପାଇଁ, ଦେଖ ସେ ଟିକିଏ ଏଇଠୁ ଖାଲି କାମୁଡ଼ିକି ଖାଇ ଦେଇକି ଗାୟବ ହେଲା। ତାକୁ ଭଲ ଲାଗିଲାନି, ରାଗ ଲାଗିଲା ଏମିତି କହିକି ସେ ତ ରଖିଦେଇକି ପଳେଇ ଯାଇଛି ହେଲା। ତାହେଲେ ବର୍ତ୍ତମାନ ଆମର ଯେଉଁ ମସଲା ସବୁ ଥିଲା ତାକୁ ଚିରା ହେଇଛି। ଏବେ ତାର ଏ ହେଇର ସୁଧୁ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖିଛନ୍ତି ନା, ସେଥିରେ ବି ମଞ୍ଜି ମଞ୍ଜି ଦେଖାଯାଉଛି ସବୁ କେମିତି। ଆଉ ଏଇଥିରେ ଗୋଟେ କ'ଣ ଏଇଟା ବୋଧେ ଏଇଟା ମେଥି ପତ୍ର ହରକା ବୋଧେ ଗୁଣ୍ଡ କରାହେଇଛି ମୋତେ ଲାଗୁଛି।
ଏଇ ମସଲାଟା।
ବାସ୍, ବର୍ତ୍ତମାନ ଦେଖନ୍ତୁ ଗଢ଼ା ହେଇଗଲା। ନନା ବର୍ତ୍ତମାନ ଭାଉଜ ପାଇଁ ଗୋଟେ ନେଇକି ଗଲେ ଆଉ ତାଙ୍କ ପାଇଁ ବାସ୍। ଓକେ, ଚାଲ ବର୍ତ୍ତମାନ ଆମର ଏଥିରେ କେତେ ପିସ୍ ଥିଲା ଗଲି?
8 ପିସ୍।
8 ପିସ୍ ଥିଲା ତ, ତାହେଲେ 600 ଟଙ୍କା, ମାନେ ଗୋଟେ ଗୋଟେ ସେଇ 80 ଟଙ୍କା ଲେଖା ପଡ଼ିଗଲା ନା? 80 ଟଙ୍କା ଲେଖା ଗୋଟେ ଗୋଟେ, ଭାଇ 600 ଟଙ୍କା ମାନେ ଛୋଟ ମୋଟିଆ କଥା ନୁହେଁ। ଆମ ଭଳିଆ ଲୋକଙ୍କର 2 ଦିନ 8 ଘଣ୍ଟା ଲେଖା କାମ କଲେ ମଜୁରୀର ଗୋଟେ ଜିନିଷ ହେଲା। ଦେଖିବା ଏତେ ଟଙ୍କା ଦେଇକି ଜିନିଷଟା ହେଇଛି, କେମିତି କ'ଣ ଲାଗୁଛି। ଓକେ, ଚାଲ ଦେଖନ୍ତୁ, ବର୍ତ୍ତମାନ କଢ଼ା ହେଇଗଲା। ନନା ବର୍ତ୍ତମାନ ଖାଇକି କହିବେ, ଅଲରେଡ଼ି ଖାଇସାରିଲେଣି। ତାପରେ ଭାଉଜ ଖାଇଲେଣି ନା? ଭାଉଜ କହିଲେ ମୁଁ ଖାଇବିନି ପିଜା। ଭଲ ଅଛି ନା? ନା ସେଇ ରୁଟି ଭଳିଆ କେମିତି ଗୋଟେ ଲାଗୁଥିବ ନା? ମୁଁ ଆକ୍ଚୁଆଲି ଜାଣିନି ୟାର ଟେଷ୍ଟ କେମିତି ହେଲା, କେବେ ଖାଇନି। ବାକି ଏଇଠି ଦେଖିଦିଅନ୍ତୁ, କୁହୁ ଏଠି ତ ଖାଇଲେନି, ଏଠି ଆସିକି ବୋଉ ସାଙ୍ଗରେ ମିଶିକି ସେ ତାର କପଡ଼ା ହେରିକା ଧୁଆଧୁଇ କଲେଣି। ହେଇ ଦେଖ, ଏଠି ବୁଢ଼ା ବୁଢ଼ୀ ଚାଲିଛି, ଧୁଆଧୁଇ ହେଉଛି ତ। କୁହୁ, ମୋର ଗୋଟେ ଗଞ୍ଜି ଅଛି, ଧୋଇଦେବ? ଏଁ ହଉ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆଗ ତୁମେ ଷ୍ଟାର୍ଟ କର, କେମିତି କ'ଣ ଅଛି ଖାଇକ। ତୁମେ ତ ଆଗରୁ ଖାଇଛ, ଟେଷ୍ଟ ଜାଣିଥିବ, ତ ଖାଇକ। ଏଇଟା ଡମିନୋଜ ରହିଛି, ତୁମେ ତ ଅଲଗା ଅଲଗା କମ୍ପାନୀରେ ଖାଇଥିବ, ୟାର କେମିତି କ'ଣ ଅଛି କୁହ?
ଭଲ ଅଛି।
ମାନେ ସତରେ କହୁଛ ନା କମ୍ପାନୀ ଟେକିକି? ଚାଲ, ମୁଁ ପ୍ରଥମ ଥର ଖାଇବି, ଟେଷ୍ଟ କେମିତି କ'ଣ ରହୁଛି ସେଇଟା ଦେଖିବାର ଅଛି। ଠିକ୍ ଅଛି, ଦେଖ ବାହାର କଲେଣି। ଏଇଠି ବଡ଼ ପିସ୍ଟା ନେଲି।
ବଡ଼ ପିସ୍ଟା ବାଛିକି ସେପଟେ ରଖିଛି।
ଦେଖ, ୟା ଉପରେ ପୁରା ପନିର ଫନିର ପୁରା ଅଲଗା ପ୍ରକାର ଦେଖା ହଉଛୁ। ଚାଲ, ମୁଁ ଏଇ ପନିର ସାଇଡ଼ରୁ କାମୁଡ଼ିଲି। ପାଉରୁଟି ଉପରେ ପନିର ରଖିଦେଇଛନ୍ତି ଭଳିଆ ଲାଗୁଛି।
ଚାଉମିନ ଠୁ ଟେଷ୍ଟ ନୁହଁ ନା?
ଏ ହଁ, ଚାଉମିନ ବଢ଼ିଆ ଲାଗିଥାନ୍ତା ଏଠୁ ନା ସତରେ। ଦେଖିବା।
ଚାଉମିନ ସତରେ।
ନା, ଏଠୁ ଚାଉମିନ ଭଲ ଲାଗିଥାନ୍ତା।
ଚାଉମିନ ସତରେ।
ହଁ, ଭଲ ଅଛି।
ସବୁବେଳେ କହୁଥିଲେ ପିଜା ଖାଇବେ ବୋଲି, ସେଇଥିପାଇଁ ମୁଁ କହିଲି ପିଜା ନେଇ ଆସ ଖାଇବା।
ମୁଁ ଟ୍ରାଏ କରିବି ବୋଲି କହୁଥିଲି ବହୁତ ଥର ହେଲା, କିନ୍ତୁ କେବେ ଟ୍ରାଏ କରିପାରିନଥିଲି। ପ୍ରଥମ ଥର ଟ୍ରାଏ ହେଲା। ଚାଲ। ଆଉ ବହୁତ ଅଛି ଗୋଟେ ଗୋଟେ। ହୁଁ, ବହୁତ ଖାଇଲ ଆମେ ପଳେଇଯିବ। ଛୋଟ ଆଣିତେ ଭଲ ହେଇଥା ନା। ମୁଁ ଭାବିଲି ପାଇବନି, ଦେଖିଲା ବେଳକୁ କେହି ଖାଇଲେନି। ଭାଉଜ ଖାଇଲେନି, ବୋଉ ଖାଇଲେନି, ବାପା ଖାଇଲେନି। ତମ ବୋଉ ଗୋଟେ ଦିଅ ଆଣିକି ଜବରଦସ୍ତି ହେଲା, ଦିଅ ଜବରଦସ୍ତି।
ମୋର ଗୋଟେ ହେଇଗଲା। ମତେ ଏଇଟା ଦିଅ।
ଏଇଠି ଏଇଠି ବୋଉ ଖାଇକି କହିବାକୁ ପଡ଼ିବ ଏଇଠି କେମିତି ଅଛି। ହଁ, ଅଧିକ ଅଧିକ କରି କାମୁଡ଼ି ଖାଇବେ ତ, ସେଇଥିପାଇଁ ପଳେଇଲେ ଲୁଚି ଖାଇବେ ବୋଲି। ମାନେ ଧର ଏଇଟା ଗୋଟେଟା କଣ। ହଁ।
ମାନେ ନନାର ଗାମୁଛା ନେଇ ଆସିଛି, ସମସ୍ତେ ହାତ ଧୋଇକି ସେଇଥିରେ ପୋଛିବୁ।
ହଉ ହଉ, ପୂଜା ହେଲା। ସରିଲା ତ? ଓକେ, ଚାଲ। ପେଙ୍ଗୁଇନକୁ ବର୍ତ୍ତମାନ ଧରିକି ଉଠେଇବାକୁ ପଡ଼ିବ। ଡେଲି ଧରିକି ଉଠଉଛି ମୁଁ, ସତରେ ମଜା କରିବୁନି। ଓକେ, ଚାଲ, ବର୍ତ୍ତମାନ ସରିଗଲା। ଗେଲି ଆଗକୁ ନେଇଗଲେ ପକାପକି କରିବେ। ଆକ୍ଚୁଆଲି ସତ କଥା କହିଦେଉଛି, ପିଜା ଖାଲି ଦେଖିବା ପାଇଁ ଭଲ, ନହେଲେ ଟେଷ୍ଟ ପୁରା ମୋତେ କଚରା ଲାଗିଲା। ମୁଁ ମଜା କରି କହୁନି ଭାଇ। 600 ଟଙ୍କାରେ ପୁରା ଚାହିଁଥିଲେ ବିରିୟାନୀ 6 ପ୍ଲେଟ୍ ନହେଲେ 5 ପ୍ଲେଟ୍ ତ ହେଇଥାନ୍ତା ହେଲା, ଅଲଗା ପ୍ରକାର ଟେଷ୍ଟ ଥାନ୍ତା। ନହେଲେ ଚାଉମିନ ଗୋଟେ ଦେଇଥିଲେ ବି ଅଲଗା ପ୍ରକାର ମଜା ଆସିଥାନ୍ତା। ଭାଇ, ମୋ ହିସାବରେ ମୋତେ ଟୋଟାଲି ଭଲ ଲାଗିଲାନି ହେଲା। ଆଉ ଗୋଟେ ନନା ହେରିକା ବି କାହାକୁ ଭଲ ଲାଗିନି। ଗେଲି ଖାଲି ଟିକେ ପଚାରିଦିଏ କେମିତି କ'ଣ ଲାଗିଲା। ଗେଲି, କେମିତି କ'ଣ ଲାଗିଲା ତୁମକୁ?
ମୁଁ ଆଗରୁ ଖାଇଛି, ମତେ ଭଲ ଲାଗେନି। ଖାଲି ତୁମେ କହୁଥିଲ ବୋଲି ମୁଁ କହିଲି ଆଣିବା ପାଇଁ।
ଆକ୍ଚୁଆଲି ମୁଇଁ ବହୁତ ଦିନ ହେଲା ପ୍ଲାନ୍ କରୁଥିଲି ଥରେ ପିଜା ଖାଇବି, କେମିତି ଆକ୍ଚୁଆଲି ଲାଗେ ମୁଁ ଦେଖିବି, କାହିଁକିନା ବହୁତ ଜଣଙ୍କୁ ଦେଖିଛି ଭିଡ଼ିଓରେ ପୁରା ଅଲଗା ପ୍ରକାର ଏମିତି ଉଠେଇକି କରିକି ଖାଆନ୍ତି ହେଲା। ତ ମୁଁ ଟ୍ରାଏ କରିବି ବୋଲି ଭାବୁଥିଲି, ଫାଇନାଲ୍ ଟ୍ରାଏ ହେଇଗଲା, କିନ୍ତୁ ମୋତେ ଟୋଟାଲି ଭଲ ଲାଗିଲାନି ଭାଇ। 600 ଟଙ୍କାର କେତେ ଭଲ ଭଲ ଜିନିଷ ଅଛି। ବାକି ଯେଉଁମାନେ ଧନୀ ଅଛନ୍ତି ସେମାନେ ହୁଏତ କହିଦେବେ ଘୁଷୁରୀକୁ ପାଚିଲା କଦଳୀ ପିତା, ସ୍ୱାଦ ଲାଗେନି ହେଲା।
ସ୍ୱାଦ ଲାଗେନି।
ହଁ, ମୁଁ ଘୁଷୁରୀ ତ ଯାହା ବି ହଉ। ତୁମେ କ'ଣ ହାଇଟ୍ ଏତେ ହେଇଗଲ? ଓ ଗୋଡ଼ ଏଇଠି ପଳେଇ ଯାଇ। ନା ନା, ସତରେ ଗେଲି ଯଦି ଏଇ ହାଇଟ୍ରେ ହେଇଥାନ୍ତା, ଭାବିକି ଦେଖିଲେ କେମିତି କ'ଣ ଯୋଡ଼ିଟା ଲାଗିଥାନ୍ତା। ଦେଖ, ଏଇଭଳିଆ ଲାଗିଥାନ୍ତା।
ସେଇଥିପାଇଁ ଡରରେ ଦେଖା ହେବାକୁ ପ୍ରଥମ ଥରକ ଆସୁନଥିଲି।
ଆକ୍ଚୁଆଲି ଆମର ଯେବେ ପ୍ରଥମ କଥା ହେଇଥିଲେ ନା, ସେତେବେଳେ ଆମେ କେହି କାହାକୁ ଜାଣିନଥିଲେ ଦୁଇ ଜଣ ହେଲା, ତ ମାନେ ଦେଖି ବି ନଥିଲେ ସାମ୍ନାସାମ୍ନି। ମୁଁ ଯେତେବେଳେ ଦେଖା ହେବା ବୋଲି ପ୍ଲାନ୍ କଲୁ, ସେତେବେଳେ ମୋତେ ଡର ଲାଗୁଥିଲା। ମୋତେ ଲାଗୁଥିଲା ଗେଲି କାଳେ ଯଦି ବିରାଟ ଗୋଟେ ହେଇଥିବେ, ଦେଖି ଡର ଲାଗିବ, ସେଇଥିପାଇଁ ମୋତେ ଡର ଲାଗୁଥିଲା ହେଲା। ବାକି ଏଇଭଳିଆ ଲମ୍ବା ହେଇଥିଲା ଗୋଟେ ଅଲଗା ପ୍ରକାର ମଜା ଆସିଥାନ୍ତା କିନ୍ତୁ। ନାଇଁ, ଠିକ୍ ଅଛି। ଆମର ଏଇ ହାଇଟ୍ ଦେଖନ୍ତୁ, ଏମିତି ହାଇଟ୍ ରହିବା କଥା ଆକ୍ଚୁଆଲି। ଆମର ଅଛି ବୋଲି ମୁଁ କହୁଛି ହେଲା।
ଗୋଟେ ଏଇଟା ରଖିଦେ, କଣ ରଖିବୁ?
ଦାମିକିଆ ବ୍ୟାଗଟା ଆସିଛି।
10 ଟଙ୍କିଆ ବ୍ୟାଗ୍, କାଗଜ ବ୍ୟାଗ୍।
ଏଇ ମହିଳା ସମିତିରେ ଅଲଗା ଇଆଡ଼େ ସିଆଡ଼େ କଲା ବେଳକୁ। ବୋଉ, ପିଜା କେମିତି କ'ଣ ଥିଲା? ଭଲ ଲାଗିଲା? ପିଜା ଭଲ ଲାଗିଲା?
ହଁ, ଭଲ।
ବୋଉକୁ ହିଁ ଖାଲି ଭଲ ଲାଗିଛି ହେଲା। ଓକେ, ଚାଲ।
ଜରି କାଗଜଟା ତ।
କାଗଜ ବ୍ୟାଗ୍।
କାଗଜଟା।
ଏଠି ବି ମୋର ଏଇ ଟାଇପ୍ର ତାର ଲାଇଟ୍ କଲର୍ ଏପଟ ସେପଟ। ହଁ, ଭଲ ହେଇଛି କିନ୍ତୁ ବ୍ୟାଗଟା। ଓକେ, ଚାଲ। ବର୍ତ୍ତମାନ ଏଇଠି ଅଣ୍ଡା। ଆରେ, ଅଣ୍ଡା କେଉଁଠୁ ହେଇଲାଣି?
ବାର୍ଡ ଫ୍ଲୁ କମିଗଲାଣି ତ ଅଣ୍ଡା ମିଳୁଛି ଅଙ୍ଗନବାଡ଼ିରୁ।
ଓହୋ ହୋ ହୋ, ତାହେଲେ ଏଇଥର ଅଣ୍ଡା ହେଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଆମ ସୁପାରୀଙ୍କୁ ପଚାରିକି ଯିବା ପିଜା କେମିତି ଲାଗିଲା। ଆକ୍ଚୁଆଲି ସେ ଟିକେ କାମୁଡ଼ି ଦେଇଥିଲେ ହେଲା। ଚାଲ ପଚାରିବା, ପଚାରିବା କୋଉ ପଚାରିବା? ବଡ଼ ପାଟିରେ ପଚାରିବା ହେଲା। ଚାଲ ଚାଲ, ପଚାର। କ'ଣ ପଚାରୁଛି? ବଡ଼ ପାଟିରେ ପଚାର।
ପଚାର ବାବା, ପିଜା କେମିତି ଲାଗିଲା?
ଭଲ ଲାଗିନି।
ସିଏ ବି ଖାଇନି।
ସିଏ ବି ଖାଇନି, ଟିକେ କାମୁଡ଼ି ଦିଅ, ଖାଇନି।
କାହିଁକି ଦବ? ସିଏ ବି ଖାଇନି।
ସିଏ ଭଲ ଲାଗୁନି, ଖାଲି ବେକାର।
ଏ ସବୁ ସଉକ କରିକିରି ପଇସା ନେଇ।
ହଁ, ସେ ସବୁ ଧନୀ ଲୋକଙ୍କର ତାଙ୍କର ସଉକରେ ଖାଇବା ଜିନିଷ।
ଜିନିଷ ଗୁଡ଼ା କିଣିବ ନାହିଁ।
ହଁ ପରା।
ଯାହା ଜିନିଷ କିଣିବ ସିଝେଇକିରି ଘରେ ଖାଇଦବ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପିଜାକୁ ନେଇକି ଯେତିକି ଯାହା ଡ୍ରାମା ହେବାର ଥିଲା ସବୁ କିଛି ସରିଲା। ବର୍ତ୍ତମାନ ଚାଲ ମେନ୍ ଟପିକ୍ ଆଡ଼କୁ ଆସିବା। ମେନ୍ ଟପିକ୍ ହେଉଛି ଯାହା ପାଇଁ ଆପଣ ଅପେକ୍ଷା କରିକି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯେ ୟୁଟ୍ୟୁବରୁ ଭାଇ ଏ ମାସର କେତେ ଟଙ୍କା ଆସିଲା। ଯେମିତି ମୁଁ ଆପଣଙ୍କୁ କହିସାରିଛି ଯେ ଗଲା ମାସରେ ଆସିଥିଲା 1.5 ଲକ୍ଷ, ତା ପୂର୍ବ ମାସରେ 2 ଲକ୍ଷ ଆସିଲା। ତ ଏ ମାସରେ କେତେ ଟଙ୍କା ଆସିଛି, ପୁରା ରିଅଲ୍ କଥା କହିଦେଉ ଶୁଣ। ଏ ମାସର 3 ଲକ୍ଷ ଟଙ୍କା ଆସିଛି। କେତେ ଜଣ ଆପଣଙ୍କ ଭିତରେ ସତ ଭାବି ଦେଇଛନ୍ତି କୁହନ୍ତୁ? ମୁଁ ଜାଣିଛି ବହୁତ ଜଣ ଭାବି ସାରିଥିବେ ହେଲା। କାହିଁକି ନା ଏ କଥା ମୁଁ ଆପଣଙ୍କୁ କାହିଁକି କହିଲି ସେ କଥା କହିଦେଇ ଶୁଣନ୍ତୁ। ମୁଁ ୟୁଟ୍ୟୁବରେ ଦେଖିଲି ବହୁତ ଜଣ ଭିଡ଼ିଓ ବନେଇଛନ୍ତି, ସୁଧାଂଶୁ ଅମିତା ୟୁଟ୍ୟୁବ୍ ଚ୍ୟାନେଲର ମାସକୁ ଇନକମ୍ 2 ଲକ୍ଷ, ଜଣେ ଲେଖିଛନ୍ତି 2.5 ଲକ୍ଷ। ଭାଇ, 2-2.5 ଲକ୍ଷ ଟଙ୍କା ଯଦି ମୁଁ ଇନକମ୍ କରିଥାନ୍ତି ନା, ମୁଁ ଝାଡ଼ା ଫାଡ଼ା ବି ଦୁବାଇ ଯାଇଥାନ୍ତି ସକାଳୁ ଉଠିକି। ମଜା କରି କହୁନି ଭାଇ, ତମେ ବୁଝିପାରୁଛ ନା? ମୋତେ ଦେଖିକି ଦେଖିଲ ମୁଁ କେଉଁ ପଟ ଦେଇକି ଦେଖାହେଉଛି, ମୁଁ 2.5 ଲକ୍ଷ ଟଙ୍କା ଇନକମ୍ କଲା ଭଳିଆ ଲୋକ? ମାନେ କି କଥା ଭାଇ, ଯେଉଁମାନେ କ'ଣ ଯେ ଇନଭେଷ୍ଟିଗେସନ୍ କରିକି ସେ ଯେ ଲେଖୁଛନ୍ତି ମୁଁ ନିଜେ ବି ଜାଣିପାରୁନି ହେଲା। ମାନିବାକୁ ପଡ଼ିବ ତମ ଦିମାଗ ଭାଇ, ସିରିୟସଲି କହୁଛି, ମାନିବାକୁ ପଡ଼ିବ ତମ ଦିମାଗ। ତମରି ଚକ୍କରରେ କୋଉଦିନ ଇନକମ୍ ଟ୍ୟାକ୍ସ ବାଲା ଆସିକି ଆମ ଘରେ ବସିଥିବେ ହେଲା। ଓକେ, ଛାଡ଼, ମୁଁ ଆପଣଙ୍କୁ ରିଏଲ୍ କଥା କହିଦେଉଛି ଶୁଣନ୍ତୁ। ସବୁଠୁ ପ୍ରଥମେ କ୍ଲିୟର କରିଦେଉଛି, ବହୁତ ଜଣ ଆପଣଙ୍କ ଭିତରୁ ଜାଣିନଥିବେ ଯେ ୟୁଟ୍ୟୁବରୁ ଆକ୍ଚୁଆଲି ପଇସା ଆସେ କି ନାହିଁ। ଭାଇ, କ୍ଲିୟର କରିଦେଉଛୁ ଯେ ୟୁଟ୍ୟୁବରୁ ଆକ୍ଚୁଆଲି ପଇସା ଆସେ। ଯେତିକି ଜଣ ବି ୟୁଟ୍ୟୁବର ଭିଡ଼ିଓ ବନାଉଛନ୍ତି, ସମସ୍ତେ ଇନକମ୍ କରିବା ପାଇଁ ଭିଡ଼ିଓ ବନାଉଛନ୍ତି ଆଉ ସମସ୍ତେ ପଇସା ବି ଇନକମ୍ କରୁଛନ୍ତି ହେଲା। ଭାଇ, ଇନକମ୍ ନହେଲେ କିଏ କାହିଁକି ଟାଇମ୍ ଦେଇ ଏସବୁ ଧନ୍ଦା କରିବ, ଆପଣ କହୁନାହାନ୍ତି? ହଁ କି ନାହିଁ ଗେଲି? ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ଟାଇମ୍ ଦେବାକୁ ପଡ଼ୁଛି, ତା ସାଙ୍ଗରେ ଯେଉଁ ଇକ୍ୱିପମେଣ୍ଟ ଯେମିତିକି ମୋବାଇଲ, ଲାଇଟ୍, କ୍ୟାମେରା, ଯେଉଁ ରହିଛି ଆମର ଲ୍ୟାପଟପ୍ ଫ୍ୟାପଟପ୍ ଏଡ଼ିଟିଂ କରିବା ପାଇଁ, ସେ ସବୁ ଜିନିଷ କିଣିବାକୁ ପଡ଼ୁଛି କି ନାହିଁ? ତା ପାଇଁ ପଇସା ଦରକାର ଅଛି କି ନାହିଁ? ଆଉ ଫୁଲ୍ ଟାଇମ୍ ଦେଇକି ଜଣେ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଅପଲୋଡ଼ କରିବ, ଯଦି ତାକୁ କିଛି ଇନକମ୍ ନ ମିଳିବ, ତାର ପାରିଶ୍ରମିକ ତାକୁ ଯଦି ନ ମିଳିବ, ସେ କାହିଁକି କରିବ? ଆପଣ ଭାବିକି ଦେଖନ୍ତୁ। ତ ଇନକମ୍ ସମସ୍ତଙ୍କୁ ମିଳେ, ସେମିତି ଆମକୁ ବି ଆସୁଛୁ। ୟୁଟ୍ୟୁବରୁ କେମିତି ପଇସା ଆସେ ନା, ୟୁଟ୍ୟୁବରେ ଏ ମାସ ସାରା ଆମେ ଯେତିକି ଯାହା ଭିଡ଼ିଓ ଛାଡ଼ୁଛେ, ସେଇଥିରୁ ଯାହା ବି ଯେତିକି ଇନକମ୍ ହେଲା, ସେଇଟା ତା ପରେ ମାସ 22ରୁ 26 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତାର ଦୁନିଆ ଲମ୍ବା ପ୍ରୋସେସ୍ ଅଛି, କେମିତି କ'ଣ ଆସିବ, କ'ଣ ହେବ ନାହିଁ, ସେସବୁ ଦୁନିଆ ଧନ୍ଦା ଅଛି। ଜାଣିବା ଦରକାର କାହାର? ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ଯେଉଁମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଜାଣିବା ଦରକାର। ବାକି ସେ କଥା ମୁଁ ଏଠି ଆପଣଙ୍କୁ କହିବିନି ବର୍ତ୍ତମାନ, କହିଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ କେମିତି କ'ଣ ୟୁଟ୍ୟୁବରେ ଭିଡ଼ିଓ ବନେଇବା, କେମିତି ଏଡ଼ିଟିଂ କରିବା, କେମିତି ଛାଡ଼ିବା, ପଇସା କେମିତି ଇନକମ୍ କରିବା। ଦୁନିଆ ବହୁତ ଜଣ ଭିଡ଼ିଓ ବନେଇ ପକେଇଛନ୍ତି। ଓକେ, ତ ସେ କଥା କହିବାନି। ବାକି ସେମିତି ଏ ମାସରେ ଆମର ପଇସା ଆସିଛି। ତ କେତେ ଟଙ୍କା ଆସିଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭାଇ ରିଏଲ୍ କଥା କହିଦେଉଛି, ପୁରା ଖୋଲିକି ମୁଁ ଆପଣଙ୍କୁ କହିପାରିବିନି କେତେ ଟଙ୍କା ଆସିଛି, କାହିଁକିନା ୟୁଟ୍ୟୁବ୍ର ଗୋଟେ ପଲିସି ଅଛି ଯେ ଆମେ କେତେ ଟଙ୍କା ୟୁଟ୍ୟୁବ୍ରୁ କେବଳ ଇନକମ୍ କରୁଛେ, ସେଇଟା ଖୋଲିକି ମୁହଁରେ କହିପାରିବେନି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ବହୁତ ଅଧିକ ବି ଆସିନି, ବହୁତ କମ୍ ବି ଆସିନି, ମିଡ଼ିୟମ୍ ଟାଇପ୍ର କିଛି ଆସିଛି। କିନ୍ତୁ ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣଙ୍କ ଭିତରୁ ସମସ୍ତେ କମେଣ୍ଟ କରିକି କହିବେ ଯେ କେତେ ଟଙ୍କା ଆସିଯାଇପାରେ। ହେଲା, ଦେଖିବା କାହାର କଥାଟା।
ମାନେ ଯେତିକି ପେମେଣ୍ଟ ଆସିଛି, ସେ ପାଖାପାଖି ସଂଖ୍ୟାଟା ଯଦି କହିପାରୁଛନ୍ତି କହିବେ।
ବାସ୍ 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 ବାସ୍, ଦେଖିବା କିଏ କହିପାରୁଛନ୍ତି ସେଇଟା। ହେଲା, ଯଦି ଆପଣଙ୍କ ଭିତରୁ କିଏ କହିଦେଲେ, ତାଙ୍କ କମେଣ୍ଟଟା ନେକ୍ସଟ ଭିଡ଼ିଓରେ ନିହାତି ପଡ଼ିବ। ଠିକ୍ ଅଛି, ଗୋଟେ କଲ୍ ଆସିଛି, ଟିକେ କଥା ହେଇସାରେ। ତ ବାସ୍ ଇଏ ଥିଲା ପୁରା ଘଟଣା। ବାକି ଆପଣଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି କହିଦେବେ। ବାକି 600 ଟଙ୍କା ତ ଆମେ ପିଜାରେ ଆଜି ବର୍ବାଦ ହେଇଗଲା। ସେଇ 600 ଟଙ୍କାରେ ଯଦି ମୁଁ ମୋ କାର୍ରେ ତେଲ ପକାଇ ଦେଇକି ମୋର ସୁପାରି କିଲର ଶ୍ୱଶୁରଙ୍କୁ ଯଦି କାର୍ରେ ବସେଇକି 2 ରାଉଣ୍ଡ ବୁଲେଇ ଆଣିଥାନ୍ତି, ଖୁସିର ସିଏ ମୋତେ କହିଥାନ୍ତେ, "ଆରେ ଜ୍ୱାଇଁ, ତୁମେ ଆହୁରି 2-3 ମାସ ଆମ ଘରେ ରହିଯାଅ, ମାଗଣା ଖାଅ।" ସବୁ ତ ବର୍ବାଦ ହେଇଗଲା। ଛାଡ଼ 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 ଛାଡ଼, କିଛି କହିବାର ନାହିଁ। ବାକି ଆପଣ ତ କମେଣ୍ଟ କରି କହିଦେବେ କେମିତି କ'ଣ ଲାଗିଲା। ଚ୍ୟାନେଲ୍ ନଥିଲେ ଗଲେ କ'ଣ କରିଦେବେ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି, ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।
ଆଉ କମେଣ୍ଟ କରି ନିହାତି କହିବେ କେତେ ଟଙ୍କା ଆସିଥାଇପାରେ। ଯାହାର ପୁରା ପାଖାପାଖି ଆସିଥିବ, ତାଙ୍କରି କମେଣ୍ଟ ନେକ୍ସଟ ଭିଡ଼ିଓ ନିହାତି ପଢ଼ିବି। ଓକେ।